ଅନୁପ ସାଏଙ୍କୁ ବାନ୍ଧିଲା ଛତିଶଗଡ଼ ପୋଲିସ। ହତ୍ୟା ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିଛି। ବୁଧବାର ରାତିରେ ପୋଲିସ ତାଙ୍କୁ ଝାରସୁଗୁଡ଼ାରୁ ଉଠାଇ ନେବା ପରେ କାଲି ଦିନ ତମାମ ରାୟଗଡ଼ା ଜିଲ୍ଲାର ଚକ୍ରଧର ନଗର ଥାନାରେ ଜେରା କରିଥିଲା। ଶେଷରେ ତାଙ୍କୁ ଗିରଫ କରାଯାଇଛି। 2016ରେ ମା ଓ ଝିଅ ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବ୍ରଜରାଜନଗରର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା କଳ୍ପନା ଦାସ ଏବଂ ତାଙ୍କ ଝିଅ ପ୍ରଭାତୀଙ୍କର ରକ୍ତାକ୍ତ ମୃତଦେହ ଛତିଶଗଡ଼ର ଚକ୍ରଧର ନଗର ଥାନା ଅନ୍ତର୍ଗତ ସମ୍ବଲପୁରୀ ବଙ୍ଗୁରସିଆଠାରୁ ପୋଲିସ ଉଦ୍ଧାର କରିଥିଲା। କଳ୍ପନା ସେତେବେଳେ ଗର୍ଭବତୀ ଥିବା ତଦନ୍ତରୁ ଜଣାପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଏହାକୁ ହତ୍ୟାକାଣ୍ଡ ସନ୍ଦେହ କରି ଚକ୍ରଧର ନଗର ପୋଲିସ ତଦନ୍ତ କରୁଥିଲା। ଉଭୟଙ୍କୁ ହତ୍ୟା ପରେ ଗାଡ଼ି ମଡ଼ାଇ ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ସେତେବେଳେ ମୃତଦେହ ଚିହ୍ନଟ ହୋଇପାରିନଥିଲା। ଉଭୟଙ୍କର ଫଟୋ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଥାନାରେ ଜାରି କରାଯାଇଥିଲା। ବ୍ରଜରାଜନଗର ଥାନାରେ ମୃତଦେହ ଚିହ୍ନଟ ହେବା ପରେ ତନାଘନା କରିଥିଲା ଛତିଶଗଡ଼ର କ୍ରାଇମବ୍ରାଞ୍ଚ। ତେବେ ପ୍ରଶ୍ନ ଉଠୁଛି, କଳ୍ପନା ଏବଂ ତାଙ୍କ ଝିଅକୁ କିଏ ଓ କାହିଁକି ହତ୍ୟା କଲା? 3 ବର୍ଷ ତଳେ କିଏ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର? ହତ୍ୟାକାଣ୍ଡ ସହିତ ଅନୁପ ସାଏଙ୍କର କ'ଣ ରହିଛି ସମ୍ପୃକ୍ତି? ଏସବୁର ଉତ୍ତର ପାଇଁ ଏବେ ତଦନ୍ତ ରିପୋର୍ଟ ଅପେକ୍ଷା। ଅପରାଧ ପ୍ରତି ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି। ହତ୍ୟା ମାମଲାରେ ଛନ୍ଦି ହୋଇଥିବା ଅନୁପ ସାଏଙ୍କୁ ରାଜ୍ୟ ସରକାର ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ବିଦା କରିଛନ୍ତି। ଏହା ସହିତ ତାଙ୍କୁ ବିଜେଡିରୁ ମଧ୍ୟ ବହିଷ୍କାର କରାଯାଇଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଅନୁପ ସାଏ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟ୍ରେ ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2014ରେ ସେ ବିଜେଡିରେ ସାମିଲ ହୋଇଥିଲେ। ସେଥର ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। 2019ରେ ତାଙ୍କୁ ବିଜେଡି ଟିକେଟ୍ ମିଳିନଥିଲା। ପରେ ଅନୁପଙ୍କୁ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମିଳିଥିଲା। ହତ୍ୟା ମାମଲାରେ ତାଙ୍କର ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଅନୁପଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ଭୋଇ। ଭବାନୀ, କ'ଣ ଏ ସମ୍ପର୍କରେ ଅଧିକ ସୂଚନା ରହିଛି? ଖାସ କରି ବର୍ତ୍ତମାନ ସମୟରେ ଅନୁପ ସାଏଙ୍କୁ ସେଠି ଗିରଫ କରାଯାଇଛି, ତାଙ୍କୁ ରିମାଣ୍ଡରେ ଅଣାଯିବ କି ବା ତାଙ୍କ ସମ୍ପର୍କିତ ଆଉ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବରେ ଶକ୍ତି, ଯୋଉ ଗୋଟେ ବିରାଟ ଘଟଣା ଦେଖିବାକୁ ମିଳିଛି ଏବଂ ଭେଟରାନ ଲିଡର ହିସାବରେ ତିନି ତିନି ଥର ବିଧାୟକ ହେଇଛନ୍ତି ବ୍ରଜରାଜନଗରରୁ ଏବଂ 2016ରେ ତାଙ୍କ ବିରୁଦ୍ଧରେ ଯୋଉ କଳ୍ପନା ଦାସ ଏବଂ ପ୍ରଭାତୀ ଦାସଙ୍କର ହତ୍ୟାକାଣ୍ଡକୁ ନେଇକରି ଯୋଉ ଅଭିଯୋଗ ରହିଥିଲା, ତାର ତଦନ୍ତ କରି ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି କିଛି ସମୟ ପରେ ତାଙ୍କୁ ମେଡିକାଲ ତାଙ୍କର ଯାଞ୍ଚ ମଧ୍ୟ କରାଯିବ। କିନ୍ତୁ ଏଇ ଯୋଉ ଘଟଣା ଜଣାପଡ଼ିବା ପରେ, ତାଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କଳ୍ପନା ଦାସ ଯିଏ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଏବଂ ତାଙ୍କର ଜଣେ ଝିଅ ମଧ୍ୟ ରହିଥିଲେ ପ୍ରଭାତୀ ଦାସ, କଳ୍ପନା ଦାସଙ୍କ ସହିତ ସମ୍ପର୍କ ରହିଥିବା ଏବଂ ତାଙ୍କୁ ବାଟରୁ ହଟେଇବା ପାଇଁ ଉଭୟ ମା ଝିଅଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା କଥା ଚର୍ଚ୍ଚା ହେଉଛି। ଏବଂ ଯାହା କୁହାଯାଉଛି ଯେ 2016 ମସିହା ମେ ମାସରେ ରାୟଗଡ଼ ପାଖରେ ରାସ୍ତା କଡ଼ରେ ଏକ ଦୁଇ ଜଣଙ୍କ ଶବ ମିଳିଥିଲା ଏବଂ ତାଙ୍କୁ ଗାଡ଼ି ଚପେଇକିରି ହତ୍ୟା କରାଯାଇଥିବା ଚର୍ଚ୍ଚା ହେଇଥିଲା। କିନ୍ତୁ ସେ ସମୟରେ ତାଙ୍କର ପରିଚୟ ମା ଝିଅଙ୍କର ମିଳିପାରିନଥିଲା। ପରେ ଡିଏନଏ ଟେଷ୍ଟ ଏବଂ ଅନ୍ୟ ଯାଞ୍ଚ ପରେ ତାଙ୍କର ପରିଚୟ ମିଳିଥିଲା।
ଭବାନୀ, ତେବେ ସେ ଯୋଉ କଳ୍ପନା ଦାସ ଏବଂ ତାଙ୍କ ଝିଅ ପ୍ରଭାତୀଙ୍କ କଥା ଯାହା ଆପଣ କହୁଛନ୍ତି ଯେ ଏମାନଙ୍କର ହତ୍ୟାକାଣ୍ଡରେ ଅନୁପ ସାଏଙ୍କର ସମ୍ପୃକ୍ତି ନେଇ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ଏମାନଙ୍କର ହତ୍ୟାକାଣ୍ଡ ସେତେବେଳେ ଚର୍ଚ୍ଚିତ ଥିଲା, କ'ଣ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇ ଥାଇପାରେ ବୋଲି ସନ୍ଦେହ କରାଯାଉଛି ଏବଂ ଓଡ଼ିଶା ପୋଲିସ ଏ ସମ୍ପର୍କରେ କି ସୂଚନା ସେତେବେଳେ ଦେଇଥିଲା କି? ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁମାନେ ତାଙ୍କୁ ଗିରଫ କରିଛନ୍ତି, ଅର୍ଥାତ୍ ଅନୁପ ସାଏଙ୍କୁ, ତାଙ୍କର ବର୍ତ୍ତମାନ ତାଙ୍କୁ କୋଉଠି ପ୍ରଡ୍ୟୁସ୍ କରାଯିବ, ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ଏ ସମ୍ପର୍କରେ କି ସୂଚନା ଅଛି କି?
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଥିଲା 2016 ମସିହାରେ, କିନ୍ତୁ ସେଇ ସମୟରେ ସେଭଳି କୌଣସି ଚର୍ଚ୍ଚା ସ୍ଥାନୀୟ ମହଲରେ ହେଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କଳ୍ପନା ଦାସ ଏବଂ ପ୍ରଭାତୀ ଦାସଙ୍କର ପରିଚୟ ମିଳିଥିଲା, ପରିଚୟ ମିଳିବା ପରେ ଅନୁପ ସାଏଙ୍କ ସହିତ ତାଙ୍କ ହତ୍ୟାକାଣ୍ଡକୁ ଯୋଡ଼ା ଯାଇଥିଲା। ଏହାର ପଛରେ କାରଣ ହେଉଛି ଯେ ଅନୁପ ସାଏଙ୍କ ସହିତ ସମ୍ପର୍କିତ ରହିଥିଲେ କଳ୍ପନା ଦାସ, ବାରମ୍ବାର ତାଙ୍କ ସହିତ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ଦୁହିଁଙ୍କ ଭିତରେ ରହିଥିଲା ଏବଂ ଦୁଇ ଜଣ ଯୋଉଦିନ ଘଟଣାଟି ଘଟିଥିଲା, ହତ୍ୟାକାଣ୍ଡ ଘଟିଥିଲା 2016 ମସିହାରେ, ସେଇ 2 ଦିନ ପୂର୍ବରୁ ଅନୁପ ସାଏଙ୍କ ସହିତ କଳ୍ପନାଙ୍କୁ ମଧ୍ୟ ଲୋକମାନେ ଦେଖିଥିଲେ। ତେଣୁ 2 ଦିନ ପରେ ଯୋଉ ତାଙ୍କର ହତ୍ୟାକାଣ୍ଡ ହେଲା, ଏଥିରୁ ଅନୁମାନ କରାଯାଉଥିଲା ଯେ ତାଙ୍କର ହତ୍ୟା ପଛରେ ଅନୁପ ସାଏଙ୍କର କୌଣସି ନା କୌଣସି ହାତ ରହିଛି। ଏବଂ ଆଉ ଗୋଟେ କଥା ଏଇ ଘଟଣାକୁ, ହତ୍ୟାକାଣ୍ଡ ଥିଲା, ଯେତେବେଳେ କଳ୍ପନା ଦାସଙ୍କର ହତ୍ୟାକାଣ୍ଡ ପରେ ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା, ସେ ପ୍ରେଗନେଣ୍ଟ ଥିବା କଥା ଜଣା ପଡିଥିଲା।
ଠିକ ଅଛି।
ତେଣୁ ଏଇ ଯୋଉ ଗର୍ଭବତୀ ଥିବା କଥା ଜଣା ପଡିବା ପରେ ତାଙ୍କୁ ହତ୍ୟା କରାଯାଇଥିବା କଥା ଆହୁରି ବେଶୀ
ଠିକ ଅଛି ଭବାନୀ, ଭବାନୀ, ଟିକେ ରହିବି।